କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ଘଟଣା ମାମଲାକୁ ଅତି ଗମ୍ଭୀର ଦର୍ଶାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ହସ୍ପିଟାଲରେ ଡାକ୍ତରଙ୍କ ନିରାପତ୍ତା ନେଇ 8 ଜଣିଆ ନ୍ୟାସନାଲ ଟାସ୍କଫୋର୍ସ ଗଠନ କରିବେ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଥରିଲା ଜାମ୍ମୁ କାଶ୍ମୀର, ବ୍ୟାକ୍ ଟୁ ବ୍ୟାକ୍ ଅନୁଭୂତ ହେଲା ଭୂମିକମ୍ପ ଝଟକା। ଆଜି ସକାଳୁ ଜାମ୍ମୁ କାଶ୍ମୀରର ବାରାମୁଳା ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ପ୍ରଥମ ଭୂକମ୍ପ ଝଟକା ସକାଳ 6ଟା 45ରେ ଅନୁଭୂତ ହୋଇଥିଲା। ଉଦୟପୁରରେ ନାବାଳକ ଛାତ୍ରଙ୍କୁ ଛୁରାମାଡ଼ ଘଟଣା, ଚିକିତ୍ସିତ ଅବସ୍ଥାରେ 15 ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଏନେଇ ସହରର ବିଭିନ୍ନ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଛି। ସହରର ଶାନ୍ତି ରକ୍ଷା କରିବାକୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ରାଜୌରୀରେ ଯୁବକଙ୍କ ନିଆରା ପ୍ରୟାସ। ନିଜ ଉଦ୍ୟମରେ ତିଆରି କଲେ ଜେସିବି ମେସିନ୍। ବଡ଼ ମେସିନ୍ ପରି କାମ କରୁଛି ଯୁବକଙ୍କ ହାତ ତିଆରି ଜେସିବି ମେସିନ୍। ମାଟି ଖୋଳିବା ସହ ବାଲି ଗୋଡ଼ି ଲୋଡିଂ କରିବାରେ ହେଉଛି ସହାୟତା। ମେସିନ୍କୁ ଦେଖିବାକୁ ବଢୁଛି ଲୋକଙ୍କ ଭିଡ଼। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 80ତମ ଜନ୍ମବାର୍ଷିକୀ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବୀରଭୂମିରେ ପହଞ୍ଚିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବର୍ଷାରେ ଭିଜି ଭିଜି ରାଜୀବଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ରାହୁଲ ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପୁଣି ବର୍ଷାରେ ଭିଜିଲା ଦିଲ୍ଲୀ। ରାଜଧାନୀର ମୟୂର ବିହାର ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଥିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଶ୍ରୀନଗରରେ ଝିପିଝିପି ବର୍ଷା। ଗତ କିଛି ଦିନର ବ୍ୟବଧାନରେ ପୁଣି ଭିଜିଲା ଶ୍ରୀନଗର। ଆଜି ସକାଳୁ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ପରେ ଖୁସି ବ୍ୟକ୍ତ କରିଛନ୍ତି ଶ୍ରୀନଗରବାସୀ। ଲଗାଣ ବର୍ଷାରେ ଫୁଲିଲା ଗଙ୍ଗା ଓ ଯମୁନା ନଦୀର ଜଳସ୍ତର। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ପରେ ୟୁପିର ପ୍ରୟାଗରାଜର ଗଙ୍ଗା ଓ ଯମୁନା ନଦୀର ଜଳସ୍ତରରେ ପରିବର୍ତ୍ତନ ହୋଇଛି। ଜଳସ୍ତର ବଢ଼ୁଥିବାର ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲଗାଣ ବର୍ଷାରେ ବେହାଲ ଦିଲ୍ଲୀର ସ୍ଥିତି। ରାଜରାସ୍ତା ସମେତ ଘର ଭିତରେ ପଶିଲା ବର୍ଷା ପାଣି। ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବା ବେଳେ ଘର ମଧ୍ୟରେ ବି ଲହଡ଼ି ମାରୁଛି ପାଣି। ରାଜରାସ୍ତାରେ ପାଣି ଜମି ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ପ୍ରବଳ ବର୍ଷା। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତା ସମେତ ଘର ଭିତରେ ବି ଚାଲୁଛି ପାଣି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ଓ ଉତ୍ତରପ୍ରଦେଶ ପରି ଲଗାଣ ବର୍ଷାରେ ଭିଜିଲା ହାଇଦ୍ରାବାଦ। ଲଗାଣ ବର୍ଷା ହେବା ଫଳରେ ରାସ୍ତାରେ ଜଳବନ୍ଦୀ ପରିସ୍ଥିତି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରାଯାଇଛି। ସଫେଇ କର୍ମଚାରୀମାନେ ଜଳବନ୍ଦୀ ସ୍ଥାନରେ ପହଞ୍ଚି ଜଳ ନିଷ୍କାସନ କରୁଛନ୍ତି। ପ୍ରବଳ ବର୍ଷାରେ ଭାସିଲା ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷା ହେବା ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ରାଜ୍ୟର ସର୍ବପୁରାତନ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଧାମରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ, ଯାହାର ସମୀକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସୋମବାର ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ପହଞ୍ଚି ବାବାଙ୍କୁ ଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବେସରକାରୀ ଜମିରେ ପଞ୍ଚାୟତ ପକ୍ଷରୁ ଡ୍ରେନ୍ ଖୋଳାକୁ ଜମି ମାଲିକଙ୍କ ବିରୋଧ। କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତରେ କିଛି ବେସରକାରୀ ଜମିରେ ପଞ୍ଚାୟତ ପକ୍ଷରୁ ଡ୍ରେନ୍ ଖୋଳାଯାଇଛି, ଯାହାକୁ ନେଇ ଜମିର ହିତାଧିକାରୀମାନେ ଅସନ୍ତୋଷ ଜାହିର କରିବା ସହ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗହ୍ମା ପୂର୍ଣ୍ଣମୀରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ନଡ଼ିଆ ଲଢ଼େଇ ପ୍ରତିଯୋଗିତା। ବିଭିନ୍ନ ଗ୍ରାମ ଓ ବଜାରରେ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ପ୍ରତିଯୋଗୀଙ୍କ ସହିତ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମିଥିଲା। ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ କରି ଏକ ସାମ୍ବାଦିକ ସମ୍ମିଳନୀ କରିଛି ଅନୁସୂଚିତ ଜାତି ଓ ଜନଜାତି ମିଳିତ ମଞ୍ଚ। ଏସ୍ସି ଏସ୍ଟିମାନଙ୍କ ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ଦୁର୍ଭାଗ୍ୟଜନକ ବୋଲି କହିଛି ମଞ୍ଚ। ତେଣୁ ଏହି ଭାରତ ବନ୍ଦକୁ ସମର୍ଥନ କରି ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲାକୁ ବନ୍ଦ ରଖିବାକୁ ନିବେଦନ କରିଛି ମିଳିତ ମଞ୍ଚ।